ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ବିରିୟାନୀ ପାଇଁ ପିଆଜ କେମିତି ଫ୍ରାଏ କରୁଛନ୍ତି ସେଟା ବନେଇବା ଶିଖେଇବି। ତ ଏଥିପାଇଁ ମୁଁ ଏଠି 2ଟା ପିଆଜ ନେଇଛି, ୟାକୁ ପତଳା ପତଳା କରିକି କାଟି ନେଇଛି ଆଉ ହାତରେ ଟିକେ ମ୍ୟାସ୍ କରିନେଇଛି। ଆଉ ମୁଁ ଗ୍ୟାସ୍ରେ ଗୋଟେ କଡ଼ାଇରେ ରିଫାଇନ୍ ତେଲ ଗରମ ହେବା ପାଇଁ ରଖିଛି। ତେଲକୁ ହାଇ ଫ୍ଲେମ୍ରେ ଭଲସେ ଗରମ କରିନେବେ। ଯେମିତି ତେଲ ଭଲସେ ଗରମ ହେଇଯିବ, ତେବେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ପିଆଜ ପକାଇବେ। ପିଆଜକୁ ମୁଁ 2 ପାର୍ଟ କରିକି ଫ୍ରାଏ କରିବି। ଏକା ସାଙ୍ଗରେ ବେଶୀ ପିଆଜ ଫ୍ରାଏ ହେବା ପାଇଁ ପକାଇବେ ନାହିଁ। ଏବେ ସ୍ପୁନ୍କୁ ଏମିତି ହଲେଇକି ଟିକେ ମିକ୍ସ କରୁଥିବେ। ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଫ୍ରାଏ କରିବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ଫ୍ରାଏ କରିବେ। ଦେଖନ୍ତୁ, 1 ମିନିଟ୍ ପରେ ୟାର କଲର୍ ପିଆଜର ଚେଞ୍ଜ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବି ଆଉ ଲୋ ଫ୍ଲେମ୍ରେ ଆଉ 1 ମିନିଟ୍ ୟାକୁ ଫ୍ରାଏ କରିବେ। ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ପିଆଜକୁ ବେଶୀ ଡାର୍କ କରିକି ଫ୍ରାଏ କରିବେ ନାହିଁ। ବାସ୍, ୟାର କଲର୍ ଚେଞ୍ଜ ହେଇଯାଇଛି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ୟାକୁ ମୁଁ ଗୋଟେ ଟିସୁ ପେପରରେ ବାହାର କରିନେବି, ଯାହାଦ୍ୱାରା କି ପିଆଜରେ ଲାଗିଥିବା ଏକ୍ସଟ୍ରା ତେଲ ଗୁଡ଼ିକ ଟିସୁ ପେପରରେ ଲାଗିକି ବାହାରିଯିବ। ତ ସେମ୍ ପ୍ରୋସେସ୍ରେ ମୁଁ ବଳକା ପିଆଜକୁ ବି ଫ୍ରାଏ କରିନେବି। ଏ ପିଆଜକୁ ଆପଣ କୋରମା, ଚିକେନ୍ କରି ଏସବୁରେ ବି ୟୁଜ୍ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଚିକେନ୍ ବିରିୟାନୀ ବନେଇବା ଶିଖେଇବି, ତ ସେଥିରେ ମୁଁ ୟାକୁ ୟୁଜ୍ କରିବି। ତ 1 ମିନିଟ୍ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଆଉ 1 ମିନିଟ୍ ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ପିଆଜକୁ ଜମାରୁ ଫ୍ରାଏ କରିବେ ନାହିଁ। ଏ ପିଆଜ ବି ଫ୍ରାଏ ହେଇଗଲା, ୟାକୁ ବି ବାହାର କରିନେବେ। ତ ଏଇ ପ୍ରୋସେସ୍ରେ ଆପଣ ପିଆଜ ଫ୍ରାଏ କରିକି ବିରିୟାନୀ ବନେଇବା ଟାଇମ୍ରେ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଟିପ୍ସ ଭଲ ଲାଗିଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକୁ ହିନ୍ଦୀରେ ଦେଖିବା ପାଇଁ ଆପଣ ବବଲିଜ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।